ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଓଡ଼ିଶାର ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ରିକ୍ସାବାଲା ହେଲେ କିପରି କୋଟିପତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସେଇ କୋଟିପତି ରିକ୍ସାବାଲାଙ୍କ ପାଖରେ, ଯାହାଙ୍କ ନାମ ହେଲା ବୁଢ଼ା ସାମଲ। ବୁଢ଼ା ସାମଲ ଭାଇ, ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣ ବର୍ତ୍ତମାନ ଓଡ଼ିଶାରେ ପରିଚିତ। ତ ଆପଣଙ୍କୁ ସମସ୍ତେ ଜାଣିଲେ କି ଜଣେ ରିକ୍ସାବାଲା କିଭଳି ଭାବରେ କୋଟିପତି ହେଲେ। ତ ଟିକେ ଆମ ଭିଉଅର୍ସକୁ ଟିକେ କହିଦେବେ।
ହଁ, ମୁଁ ଆଜ୍ଞା ସେ ଆଶା ନଥିଲା ଏସବୁ ଦେବା ପାଇଁ, ଆମେ ଦେବାରେ ଆମେ ଖୁସି ଆଉ ସବୁ।
ତ ଆପଣ କେମିତି ଅନୁଭବ କରୁଛନ୍ତି? କେମିତି ଅନୁଭବ କରୁଛନ୍ତି?
ହଁ, ଭଲ ଭଲ।
ତ ଆପଣ କିଏ ନ୍ୟୁଜ୍ରେ ବର୍ତ୍ତମାନ ଓଡ଼ିଶାର କୋଣେ କୋଣରେ ବର୍ତ୍ତମାନ ଆପଣଙ୍କୁ ଜଣାପଡ଼ୁଛି। ଆଜି ସକାଳେ ଆପଣଙ୍କ ପାଖକୁ କଲେକ୍ଟର ଆସିଥିଲେ, ତ ମୋଦିଜୀଙ୍କ ପାଖରୁ ବି ମେସେଜ ଆସିଛି କି ଆପଣ ଦିଲ୍ଲୀ ଯିବେ। ତ ଆପଣ କେତେ ଖୁସି?
ବହୁତ ଖୁସି।
ତ ଆପଣ ଜାଣିପାରୁଥିବେ କି ଆପଣ ଯେହେତୁ ଆମେ ଜାଣୁଛୁ ନ୍ୟୁଜ୍ରେ, ପ୍ରତ୍ୟେକ ନ୍ୟୁଜ୍ରେ ଦେଖାଉଛି, 25 ବର୍ଷ ହେଲା ଆପଣ ତାଙ୍କ ସେବାରେ ଥିଲେ। ତ ଆପଣ ଭାବୁଛନ୍ତି କି 25 ବର୍ଷର ଯେଉଁ ସେବା କରିଥିଲେ ତାର କିଛି ଆପଣ ଉପକାରିତା ପାଇଛନ୍ତି, ତାର କିଛି ଫଳ ପାଇଲେ ଏତେ ଦିନ ପରେ? ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯାହାକି ଓଡ଼ିଶାର ଟେଲିଭିଜନ ପ୍ରତ୍ୟେକ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଦେଖାଉଛି ବୁଢ଼ା ସାମଲଙ୍କ ଲାଇଫ୍ ବିଷୟରେ ଆମେ କିଛି ଆପଣଙ୍କୁ ଦେଖାଉଛୁ। ତ ସେ ବର୍ତ୍ତମାନ ଅଛନ୍ତି, ସେ ବର୍ତ୍ତମାନ ଜଣେ ରିକ୍ସାବାଲା, ସେ ବର୍ତ୍ତମାନ ହେଇଛନ୍ତି କୋଟିପତି। ତ ସେ ଆମକୁ କହୁଥିଲେ, ସେ ବର୍ତ୍ତମାନ ନରେନ୍ଦ୍ର ମୋଦି ବି ତାଙ୍କୁ ଆହ୍ୱାନ କଲେଣି। ଆଉ ବର୍ତ୍ତମାନ ତାଙ୍କ ଘର ସାମ୍ନାରେ ବି କଲେକ୍ଟରର ଗାଡ଼ି ଆସି ପହଞ୍ଚି ଯାଇଛନ୍ତି। ଆଉ ମ୍ୟାଡ଼ାମଙ୍କ ବିଷୟରେ ଆପଣ କିଛି ପଦେ କୁହନ୍ତୁ ଆମ ଦର୍ଶକଙ୍କୁ।
ମ୍ୟାଡ଼ାମଟା ତ ଭଲ ଲୋକଟା ଆଉ।
ବହୁତ ଭଲ।
ତାଙ୍କ ଭଳିଆ ଭଗବାନ କହିଲେ ଚଳିବ ମୋ ସାମ୍ନାରେ।
ଠିକ୍ ଅଛି।
ମୋତେ ବୋଲି ନାହିଁ, ଦୁନିଆ ଲୋକଙ୍କୁ ସାହାଯ୍ୟ କରିଛନ୍ତି, କାହାକୁ ରିକ୍ସା ଦେଇଛନ୍ତି, କାହାର ଝିଅ ବାହା ହେଇପାରୁନି, ବହୁତ କିଛି କରିଛନ୍ତି।
ତ ଦେଖିପାରୁଥିଲେ ଆମ ସାର୍ଙ୍କ ମୁଖରେ ଆପଣମାନେ ଶୁଣୁଥିଲେ। ତ ଧନ୍ୟବାଦ। ତ ଭିଉଅର୍ସ ଭାଇମାନେ, ଆପଣମାନେ ତ ଦେଖୁଥିଲେ, ବର୍ତ୍ତମାନ ଆମ ପାଖରେ ଓଡ଼ିଶାର ଆଜ୍ଞା, ଓଡ଼ିଶା ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ଏବେ ବର୍ତ୍ତମାନ ଯାହାକି ଦେଖୁଥିବେ, ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲରେ ସବୁ ଚ୍ୟାନେଲରେ ଦେଖୁଥିବେ କି ମହାନତା ଦେଖାଇଲେ ଜଣେ ମହିଳା।
ଚାଲିଲେ।
ତ ଜଣେ ରିକ୍ସାବାଲା କିଭଳି ଭାବରେ କରୋଡ଼ପତି ହେଲା, ଆପଣମାନେ ତ ଦେଖିପାରିଲେ। ସେଇ ମହିଳାଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।